କେମିତି କମିବ ବୟସ, କେମିତି କାୟମ ରହିବ ଯୌବନ, ଏହାକୁ ନେଇ ନୂଆ ଫର୍ମୁଲା ପ୍ରକାଶ ପାଇଛି ଦ ଟୋଟାଲ ଏନଭାଇରନମେଣ୍ଟ ଜର୍ନାଲରେ। ରିପୋର୍ଟ ଅନୁସାରେ ସବୁଜିମା ଅର୍ଥାତ୍ ବଣଜଙ୍ଗଲ ନିକଟରେ ରହୁଥିବା ଲୋକ ନିଜର ବାସ୍ତବିକ ବୟସଠାରୁ ପାଖାପାଖି 2.5 ବର୍ଷ କମ୍ ବୟସ୍କ ଦେଖାଯାଆନ୍ତି। ବୈଜ୍ଞାନିକମାନଙ୍କ ଅନୁସାରେ ସବୁଜିମା ଶାରୀରିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଥାଏ, ସାମାଜିକ ସମ୍ପର୍କ ବୃଦ୍ଧି କରିଥାଏ ଏବଂ ଅପରାଧ ଘଟଣାକୁ ମଧ୍ୟ ହ୍ରାସ କରିଥାଏ। ସାଇନ୍ସ ଅଫ୍ ଟୋଟାଲ ପରିବେଶ ପତ୍ରିକାରେ ପ୍ରକାଶିତ ଏହି ଅନୁସନ୍ଧାନ କହୁଛି, ସବୁଜିମା ନିକଟରେ ରହିବା ଦ୍ୱାରା ଏହାର ପ୍ରଭାବ ଉଭୟ ଶାରୀରିକ ଏବଂ ଭାବଗତ ଚାପ ହ୍ରାସ କରେ। ବୈଜ୍ଞାନିକମାନେ ପ୍ରାୟ 8000 ଆମେରିକୀୟଙ୍କୁ ନେଇ ଏ ସମ୍ବନ୍ଧରେ ପରୀକ୍ଷା କରିଥିଲେ। ସେମାନେ ଜାଣିବାକୁ ପାଇଥିଲେ ଯେ ଅଧିକ ପାର୍କ, ବଗିଚା, ଗଛ ଏବଂ ଅନ୍ୟାନ୍ୟ ସବୁଜ ସ୍ଥାନ ମଧ୍ୟରେ ରହୁଥିବା ବ୍ୟକ୍ତିବିଶେଷଙ୍କର ଲମ୍ବା ଟେଲୋମେର ଅଛି। ଟେଲୋମେର ଜଣେ ବ୍ୟକ୍ତିଙ୍କ 46ଟି ଗୁଣସୂତ୍ର ଉପରେ ଥିବା ରିପିଟେଟିଭ୍ ଡିଏନ୍ଏ ଅନୁକ୍ରମର ଶେଷରେ ଅବସ୍ଥିତ। ଟେଲୋମେରେସ୍ କୋଷ ବିଭାଜନ ସମୟରେ ଡିଏନ୍ଏକୁ କ୍ଷତିରୁ ରକ୍ଷା କରିଥାଏ, କିନ୍ତୁ ପ୍ରତ୍ୟେକ ପ୍ରକ୍ରିୟା ସହିତ ଏହା ଛୋଟ ହୋଇଯାଏ। ତେଣୁ ସେମାନଙ୍କର ଲମ୍ବ ଜୈବିକ ବୟସ ସହିତ ଅନୁରୂପ ହୋଇପାରେ। ଗବେଷକମାନଙ୍କର ଅନୁମାନ ଯେ ସବୁଜ ରଙ୍ଗ ଶାରୀରିକ ଏବଂ ମାନସିକ ଚାପ କମିଥାଏ, ଗରମ ପାଗ ସମୟରେ ଗଛ ଛାଇ ଯୋଗାଇଥାଏ, ବାୟୁ ପ୍ରଦୂଷଣକୁ ହ୍ରାସ କରିଥାଏ ଏବଂ ଶବ୍ଦ ହ୍ରାସ କରିଥାଏ। ସବୁଜିମା ଥିବା ସ୍ଥାନଗୁଡ଼ିକ ଶାରୀରିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଥାଏ, ସାମାଜିକ କଥାବାର୍ତ୍ତା ବୃଦ୍ଧି କରେ ଏବଂ ଅପରାଧ ହାର ହ୍ରାସ କରେ। ଉଲ୍ଲେଖଯୋଗ୍ୟ, ଟେଲୋମେରେସ୍ ଉପରେ ସବୁଜ ସ୍ଥାନର ସକାରାତ୍ମକ ପ୍ରଭାବ ଉଚ୍ଚ ବାୟୁ ପ୍ରଦୂଷଣ ସ୍ତର ଥିବା ଅଞ୍ଚଳରେ କମ୍ ଦେଖିବାକୁ ମିଳେ। Bureau report, Nandighosh TV.